Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଶ୍ରେଣୀ ଦଶମ ସାହିତ୍ୟ ବହିର ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ପାର୍ଟ 2କୁ ଦେଖିବା। ପାର୍ଟ 1 ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନ ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଅ କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ, ତ ଆପଣ ସେଠାରେ ପାଇପାରିବେ। ଓକେ, ଏ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ କେବଳ FA 1 ପାଇଁ ଖାଲି ନାହିଁ, ଏହା ସହିତ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହେବ, ଦେନ୍ 2 ହେବ, ଯାହାକି ତୁମର ଫାଇନାଲ୍ ମାର୍କକୁ କାଉଣ୍ଟ ହେବ, ତା ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ କେହି ମଧ୍ୟ ଭିଡ଼ିଓକୁ ନ ସ୍କିପ୍ କରିକି କଣ୍ଟିନ୍ୟୁ ଦେଖ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନ୍ୟୁ ଭିଜିଟର ହେଇଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅ। ଏହା ସହିତ ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା କ'ଣ ହେବ ନା ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ତୁମେ ପାଇପାରିବ। ତ ଚାଲ ଷ୍ଟାର୍ଟ କରିବା। ତ ପିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ 1ରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଦେଖିଥିଲେ, ଆଜି 26ରୁ ଦେଖିବା। ପଠିତ କବିତାରେ ଲଙ୍କାପତି ରାବଣ ପାଇଁ କେଉଁ ପ୍ରତିଶବ୍ଦଟି ବ୍ୟବହୃତ ହୋଇନାହିଁ? ଅପସନ୍ ଏ ଦଶଶିର, ଅପସନ୍ ବି ବିଂଶପାଣି, ଅପସନ୍ ସି ରାବଣ, ଅପସନ୍ ଡି ବିଂଶତିକର। ତ କେଉଁ ଶବ୍ଦଟି ବ୍ୟବହାର ହୋଇନାହିଁ? ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ବି ବିଂଶପାଣି। ନେକ୍ସଟ ପ୍ରଶ୍ନ, ଅଙ୍ଗଦ ଦୂତଦ୍ୱୟଙ୍କୁ କେଉଁ ମାଡ଼ ପ୍ରୟୋଗ କରିଥିଲେ? ଅପସନ୍ ଏ ବିଧା, ଅପସନ୍ ବି ଚାପୁଡ଼ା, ଅପସନ୍ ସି ଗୋଇଠା, ଅପସନ୍ ଡି ବେତ। ଅପସନ୍ ବି ଚାପୁଡ଼ା। ରାବଣ କି କାର୍ଯ୍ୟ କଲେ ବିଭୀଷଣ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି ଶୁକ ସାରଣଙ୍କୁ ସନ୍ଦେଶ ଦେଇଥିଲେ? ଆଉଥରେ ପଢ଼ୁଛି, ରାବଣ କି କାର୍ଯ୍ୟ କଲେ ବିଭୀଷଣ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି ଶୁକ ସାରଣଙ୍କୁ ସନ୍ଦେଶ ଦେଇଛି? ଅପସନ୍ ଏ ଅଧେ ସମ୍ପତ୍ତି ପ୍ରଦାନ କଲେ, ଅପସନ୍ ବି ମନ୍ଦୋଦରୀଙ୍କୁ ସମର୍ପଣ କଲେ, ଅପସନ୍ ସି ସୀତାଙ୍କୁ ଶ୍ରୀରାମଙ୍କ ନିକଟରେ ସମର୍ପିଲେ, ଅପସନ୍ ଡି ଏମାନଙ୍କ ମଧ୍ୟରୁ କେଉଁଟି ନୁହଁ। ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ସି ସୀତାଙ୍କୁ ଶ୍ରୀରାମଙ୍କ ନିକଟରେ ସମର୍ପିଲେ। ନେକ୍ସଟ ପ୍ରଶ୍ନ, ବରୁଣ କିଏ? ରାଜାଧିପତି, ଜଳାଧିପତି, ସ୍ଥଳାଧିପତି, ପାତାଳାଧିପତି। କୋଉଟା ହେବ? ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ବି ଜଳାଧିପତି। ଅଙ୍ଗଦଙ୍କ ଶକ୍ତ ପ୍ରହାରରେ କେଉଁ ପର୍ବତ ଚୂର୍ଣ୍ଣ ବିଚୂର୍ଣ୍ଣ ଅଥବା ପାତାଳଗାମୀ ହୋଇଥାନ୍ତା? ଅପସନ୍ ଏ ମାଲ୍ୟବନ୍ତ, ଅପସନ୍ ବି ବିନ୍ଧ୍ୟ ପର୍ବତ, ଅପସନ୍ ସି ସୁବଳୟ ପର୍ବତ, ଅପସନ୍ ଡି ଚିତ୍ରକୂଟ ପର୍ବତ। ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ବି ବିନ୍ଧ୍ୟ ପର୍ବତ। ନେକ୍ସଟ ପ୍ରଶ୍ନ, ଅଙ୍ଗଦ କେଉଁ ଦେଶର ରାଜକୁମାର ଥିଲେ? ଅଙ୍ଗ, କିଷ୍କିନ୍ଧ୍ୟା, ପାଞ୍ଚାଳ, ମଗଧ। ଅପସନ୍ ବି କିଷ୍କିନ୍ଧ୍ୟା ହେଉଛି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, ପିତୃବ୍ୟ ଶବ୍ଦର ଅର୍ଥ କ'ଣ? ବଡ଼ ବାପା, ପିଉସା, ମଉସା, ବାପାଙ୍କ ସାନ ଭାଇ। ଅପସନ୍ ଡି ବାପାଙ୍କ ସାନ ଭାଇକୁ ପିତୃବ୍ୟ ବୋଲି କୁହାଯାଏ। ଶୁକ ସାରଣଙ୍କ ଠାରୁ କେଉଁ କଥା ଶୁଣି ରାବଣ ମନ୍ଦହାସ୍ୟ କରିଥିଲା? ଅପସନ୍ ଏ ରାମଚନ୍ଦ୍ର ଅନଶନ କରି କୁଶଶଯ୍ୟାରେ ଶୟନ କରିଥିବା ଶୁଣି, ସମୁଦ୍ର ବନ୍ଧାଇ ନ ପାରିଥିବାରୁ ଶୁଣି, ରାମଚନ୍ଦ୍ର କାନ୍ଦୁଥିବା ଶୁଣି, ରାମଚନ୍ଦ୍ର ଉପାୟ ଶୂନ୍ୟ ହୋଇଥିବାର ଶୁଣି। ଅପସନ୍ ଏ ରାମଚନ୍ଦ୍ର ଅନଶନ କରି କୁଶଶଯ୍ୟାରେ ଶୟନ କରିଥିବା ଶୁଣି ରାବଣ ମନ୍ଦହାସ୍ୟ କରିଥିଲେ। ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ରଙ୍କ କେଉଁଥିରେ ଆଶା ବଳିଥିଲା? ଅପସନ୍ ଏ ସମୁଦ୍ରରେ ବନ୍ଧ ତିଆରି ପାଇଁ, ଅପସନ୍ ବି ରାବଣଙ୍କୁ ମାରିବାରେ, ଅପସନ୍ ସି ସୀତା ପ୍ରାପ୍ତିରେ, ଅପସନ୍ ଡି ବରୁଣଙ୍କୁ ସନ୍ତୁଷ୍ଟ କରିବାରେ। ଅପସନ୍ ସି ସୀତା ପ୍ରାପ୍ତିରେ। ନେକ୍ସଟ ପ୍ରଶ୍ନ, ପାହାଡ଼ ପର୍ବତ ଗୁଡ଼ିକ ସମୁଦ୍ରରେ ବୁଡ଼ିଯିବାରୁ ରାମଚନ୍ଦ୍ରଙ୍କର କେଉଁ ଅବସ୍ଥା ହେଲା? ଦୀର୍ଘ ଶ୍ୱାସ ପଳାଇଲା, ମୁଣ୍ଡରେ ହାତ ଦେଲେ, ଉପାୟ ଶୂନ୍ୟ ହେଲେ, ଲକ୍ଷ୍ମଣଙ୍କୁ କହିଲେ। ଅପସନ୍ ଏ ଦୀର୍ଘ ଶ୍ୱାସ ପକାଇଲେ। ନେକ୍ସଟ ପ୍ରଶ୍ନ, ବିଭୀଷଣ କାହାର ଶରଣାପନ୍ନ ହୋଇଥିଲେ? Option A Lakshman, option B Ramachandra, option C Ravan, option D Angad. Option B ରାମଚନ୍ଦ୍ରଙ୍କର। Next ପ୍ରଶ୍ନ, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ପଦାଘାତ କଲେ, ରାଗରେ ଜଳିଗଲେ, କୋଳାଗ୍ରତ କଲେ, ବଜ୍ରାଘାତ ପରି ଚାପଡ଼ା ପ୍ରହାର କଲେ। ସଠିକ୍ ଉତ୍ତର ହେଉଛି ପିଲେ ବଜ୍ରାଘାତ ପରି ଚାପଡ଼ା ପ୍ରହାର କଲେ। ନେକ୍ସଟ ପ୍ରଶ୍ନ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ, ଏହା କାହାର ଉକ୍ତି ଥିଲା? ରାମଚନ୍ଦ୍ରଙ୍କର, ରାବଣଙ୍କର, ଲକ୍ଷ୍ମଣଙ୍କର, ଅଙ୍ଗଦଙ୍କର। ଅପସନ୍ ବି ରାବଣଙ୍କର। ନେକ୍ସଟ ପ୍ରଶ୍ନ, ବୁଝି ନ ବୁଝି କୋପି ତା ବାଣୀ ପିତା କହିଯେ, ଉକ୍ତ ପଦ୍ୟାଂଶରେ ତା ବାଣୀ, ଓକେ, ତ ତା ବାଣୀ କହିଲେ କାହାର କଥାକୁ ବୁଝାଉଛି? ବିଭୀଷଣଙ୍କର କଥା, ଅପସନ୍ ବି ରାବଣଙ୍କର କଥା, ଅପସନ୍ ସି ରାମଚନ୍ଦ୍ରଙ୍କର କଥା, ଅପସନ୍ ଡି ଲକ୍ଷ୍ମଣଙ୍କର କଥା। କୋଉଟା ସଠିକ୍ ଉତ୍ତର ହେବ? ଅପସନ୍ ବି ରାବଣଙ୍କର କଥା। ବିନାଶନରେ ଶବ୍ଦର ଅର୍ଥ କ'ଣ? ବିନା ଆସନରେ, ଉପବାସରେ, କୁଶଶଯ୍ୟାରେ, ବିନା କଷ୍ଟରେ। ସଠିକ୍ ଉତ୍ତର ହେଉଛି ଉପବାସରେ ରହି। ନେକ୍ସଟ ପ୍ରଶ୍ନ, ଶୁକ ସାରଣ କିଏ? ରାବଣର ଦୁଇ ସେନାପତି, ରାବଣର ଦୁଇ ମନ୍ତ୍ରୀ, ରାବଣର ଦୁଇ ଦୂତ, ରାବଣର ଦୁଇ ସୈନ୍ୟ। ସଠିକ୍ ଉତ୍ତର ହେଉଛି ପିଲେ ରାବଣର ଦୁଇ ମନ୍ତ୍ରୀ। ଓକେ, ତ ଅପସନ୍ ବି ହେଉଛି ଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ର ସାଗର ଅତିକ୍ରମ କରିବା ପାଇଁ କି ଯୋଜନା କରିଥିବା କଥା ଶୁକ ସାରଣ ରାବଣଙ୍କ ନିକଟରେ କହିଛନ୍ତି? ଅପସନ୍ ଏ ସୈନ୍ୟମାନଙ୍କୁ ତାଲିମ ଦେଉଛନ୍ତି, ଅପସନ୍ ବି କୁଶଶଯ୍ୟାରେ ଶୟନ କରୁଛନ୍ତି, ଅପସନ୍ ସି ଶକ୍ତିଙ୍କ ଉପାସନା କରୁଛନ୍ତି, ଅପସନ୍ ଡି ବରୁଣ ଦେବଙ୍କୁ ସନ୍ତୁଷ୍ଟ କରିବାକୁ ଯଜ୍ଞ କରୁଛନ୍ତି। କୋଉଟା ସଠିକ୍ ଉତ୍ତର ହେବ? କୁଶଶଯ୍ୟାରେ ଶୟନ କରୁଛନ୍ତି। ନେକ୍ସଟ ପ୍ରଶ୍ନ, କେଉଁ କୂଳରେ ବିଭୀଷଣଙ୍କ ଜନ୍ମ ବୋଲି ରାବଣ କହିଛନ୍ତି? ହୀନ କୂଳରେ, ବଡ଼ କୂଳରେ, ବ୍ରାହ୍ମଣ କୂଳରେ, ଅସୁର କୂଳରେ। ବଡ଼ କୂଳରେ। ଓକେ, ନେକ୍ସଟ ପ୍ରଶ୍ନ, କାହା ସହିତ ବାଦ କରି ସୈନ୍ୟ ବାହୁଡ଼େଇ ଆଣିବାକୁ ରାବଣ ଅଙ୍ଗଦକୁ ପରାମର୍ଶ ଦେଇଛନ୍ତି? ପିତୃବ୍ୟ, ମାତୃବ୍ୟ, ପିତା, ମାତା। କୋଉଟା ହେବ? ପିତୃବ୍ୟ। ଓକେ, ବିତରଣେ ସାଗର କି ପାଞ୍ଚ ପଚାରିଲା, ଏଠାରେ ପାଞ୍ଚ ଶବ୍ଦ କେଉଁ ଅର୍ଥରେ ବ୍ୟବହାର ହୋଇଛି? ସଂଖ୍ୟା ବିଶେଷ, ପାଞ୍ଚ ଜଣ ବ୍ୟକ୍ତି, ଉପାୟ, ପଞ୍ଚଭୂତ। ସଠିକ୍ ଉତ୍ତର ହେଉଛି ପିଲେ ଉପାୟ। ନେକ୍ସଟ ଆଣ୍ଡ ଲାଷ୍ଟ, ସୁଗ୍ରୀବ କାହାର ପିତୃବ୍ୟ? ଅଙ୍ଗଦଙ୍କର, ହନୁମାନଙ୍କର, ଜାମ୍ବବାନଙ୍କର ନା ଶ୍ରୀରାମଙ୍କର? କୋଉଟା ହେବ? ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ଏ ଅଙ୍ଗଦଙ୍କର। ଓକେ ପିଲାମାନେ, ତ ଆଜିର ଭିଡ଼ିଓ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ ଏକ ଚାପ୍ଟର ପଢ଼ିବା। ଯଦି ଭିଡ଼ିଓଟି ପିଲାମାନେ ତୁମକୁ ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।